ଜେଲ୍ ଭିତରକୁ ଗଞ୍ଜେଇ ନେଇ ବନ୍ଧା ହୋଇ ଜେଲ୍ ଗଲେ ଜିଲ୍ଲା କାରାଗାରର ୱାର୍ଡନ ଆଲୋକ ଧଡ଼ା। ରାତିରେ ଡ୍ୟୁଟି କରୁଥିବା ସମୟରେ ତାଙ୍କ ବ୍ୟାଗ୍ ଯାଞ୍ଚ ସମୟରେ ତାଙ୍କ ବ୍ୟାଗ୍ ଭିତରୁ ଗଞ୍ଜେଇ ଜବତ ହୋଇଥିଲା। ଦୀର୍ଘ 9 ଦିନ ପରେ ଗତକାଲି ଜେଲ୍ ଅଧୀକ୍ଷକ ଉପେନ୍ଦ୍ର ଜେନା ଟାଉନ ଥାନାରେ ଏତଲା କରିବା ପରେ ପୋଲିସ ତାଙ୍କୁ ଗତକାଲି ରାତିରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଜିଲ୍ଲା କାରାଗାର ଭିତରୁ ଜଣେ ୱାର୍ଡନଙ୍କ ପାଖରୁ ଗଞ୍ଜେଇ ମିଳିବା ଓ ଗିରଫ ହୋଇ ଜେଲ୍ ଯିବା ସମ୍ପର୍କରେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା କାରାଗାରର ଅଧୀକ୍ଷକ ଉପେନ୍ଦ୍ର ଜେନାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଜିଲ୍ଲା କାରାଗାର ସମ୍ମୁଖରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ସୁଦ୍ଧା ଅଧୀକ୍ଷକ କ୍ୟାମେରାକୁ ଲୁଚି ରହିଥିଲେ। ଫଳରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା କାରାଗାରରେ ଗଞ୍ଜେଇ କାରବାର ନେଇ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀଙ୍କ କହିବା କଥା, ଜିଲ୍ଲା କାରାଗାରରେ ଗଞ୍ଜେଇ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିଭିନ୍ନ ସମୟରେ ଚାଲାଣ ହୋଇଥାଏ ଏବଂ ଏଥିପାଇଁ ସେ ଜିଲ୍ଲା କାରାଗାର ଅଧୀକ୍ଷକଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ଏହି ମାଦକ ଦ୍ରବ୍ୟ ଅନ୍ତେବାସୀଙ୍କୁ ବିକ୍ରି କରାଯାଇ କୋଟି କୋଟି ଟଙ୍କା ମୁନାଫା କମାଇଥାନ୍ତି। ଆହୁରି ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏହିପରି ଅସାଧୁ କାର୍ଯ୍ୟରେ ସୁପରିଟେଣ୍ଡେଣ୍ଟଙ୍କ ସିଧାସଳଖ ହାତ ରହିଛି। ତାଙ୍କର ହାତ ନ ରହିଲେ ଏଭଳି ମାଦକ ଦ୍ରବ୍ୟ କାରବାର କରିବା ଅସମ୍ଭବ। ତେଣୁ ତାଙ୍କର ଏବଂ ତାଙ୍କ ପରିବାର ଲୋକଙ୍କର ସମ୍ପତ୍ତିର ଆକଳନ କରିବା ପାଇଁ ସେ ସରକାରଙ୍କ ପାଖରେ ଦାବି କରିଛନ୍ତି।
Rabindra Kumar Sethi, District Bar Association senior advocate, Keonjhar. ବର୍ତ୍ତମାନ ଏଇଟା ନୂଆ କଥା ନୁହଁ। ଆଗରୁ ମଧ୍ୟ ବହୁବାର କଏଦୀମାନେ ଯେତେବେଳେ ଯାଆନ୍ତି, ତାଙ୍କ ଜୋତା ଭିତରେ ମଧ୍ୟ ଗଞ୍ଜେଇ, ଅଫିମ ମଧ୍ୟ ସେଇ ଜେଲ୍ ଭିତରକୁ ଯିବାର ଦୃଷ୍ଟାନ୍ତ ଅଛି ଏବଂ ମୁଁ ମଧ୍ୟ ସ୍ୱଚକ୍ଷୁରେ ଦେଖିଛି। ଏଇ ଯେଉଁ ଗଞ୍ଜେଇ ବା ଅଫିମ, ମଦ ମଧ୍ୟ ଆସାମୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ସେଇ ୱାର୍ଡ଼ର ଏବଂ ତାଙ୍କର କର୍ମଚାରୀମାନଙ୍କ ମାଧ୍ୟମରେ। ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ଦାୟୀ ହେଉଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ। ତାର ଜ୍ଞାତସାରରେ ଏସବୁ ଜିନିଷ ହେଉଛି ବୋଲି ଆମେ ଅନୁମାନ କରୁଛୁ। ୱାର୍ଡ଼ରମାନେ ବା ତାଙ୍କର କର୍ମଚାରୀ ଯେଉଁମାନେ ରହିଲେ, ସେମାନେ ମଦ, ଅଫିମ, ସିଗାରେଟ୍ ସବୁ ଜିନିଷ ପ୍ରଚୁର ପରିମାଣରେ କେଉଁଝର ଜେଲରେ ଉପଲବ୍ଧି ହେଉଛି, ଯାହାଫଳରେ କି ଯେଉଁ ଆସାମୀମାନେ ଆସନ୍ତି, ସେମାନେ ମଧ୍ୟ ତାଙ୍କ ପାଟିରୁ ଶୁଣିବାକୁ ମିଳେ। ସେମାନେ ମଧ୍ୟ କହନ୍ତି ଯେ ଆଜ୍ଞା, ବହୁତ ଶାନ୍ତିରେ ଅଛୁ, ଆମ ପାଇଁ ମଦ, ଅଫିମ, ଗଞ୍ଜେଇ କିଛି ଅଭାବ ନାହିଁ ସେଠି ପହଞ୍ଚିବା ପାଇଁ। ଏବଂ ସେଥିପାଇଁ ଆମକୁ ଯେଉଁଟା ମାର୍କେଟରେ 10 ଟଙ୍କା ମିଳେ, ଆମ ପାଖରୁ ସେ 50 ଟଙ୍କା ନିଅନ୍ତି। ଏବଂ ଏଇ ଫଳରେ ଜେଲର ଯେଉଁ ଜେଲର ଯେଉଁ ରହିଲେ ବା ଯେଉଁ ସୁପରିଟେଣ୍ଡେଣ୍ଟ ରହିଲେ, ତାଙ୍କ ଜ୍ଞାତ ସାଗରେ ଏସବୁ ଜିନିଷ ହେଉଛି। କାରଣ CCTV ଲାଗିଛି, ସେ ଦେଖିପାରିବେ ବା ଇନକ୍ୱାରି କରିପାରିବେ ଯେ କ'ଣ ହେଉଛି, କ'ଣ ନାହିଁ। ଏବଂ ଜିଲ୍ଲାର ମଧ୍ୟ ଆମର ଯେଉଁ ବିଚାରାଧୀନ ରହିଲେ ବିଚାରପତିମାନେ, ସେମାନେ ମଧ୍ୟ ଇନକ୍ୱାରି କରିବା ପାଇଁ ଯାଆନ୍ତି। କିନ୍ତୁ ଏସବୁ ତଥ୍ୟ ସୁପରିଟେଣ୍ଡେଣ୍ଟ ଲୁଚେଇକି ରଖନ୍ତି, ଯାହାଫଳରେ କି କେଉଁଝର ଜେଲ୍ ଯେଉଁ ଆଗରୁ ସାଧାରଣ ଥିଲା, ଏ ମଧ୍ୟ ନଜିର। ବର୍ତ୍ତମାନ ଯଦି ଆମର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର ଏବଂ ତାଙ୍କର କର୍ମଚାରୀ ଯେଉଁ ରହିଲେ, ଆସିଷ୍ଟାଣ୍ଟ ଜେଲର ଏବଂ ୱେଲଫେୟାର ଅଫିସର, ସେମାନଙ୍କର ଯଦି ସମ୍ପତ୍ତି ଆକଳନ କରିବା ନିହାତି ଆବଶ୍ୟକ ଏବଂ ତାଙ୍କ ପରିବାର, ତାଙ୍କ ଘର, ସରକାରୀ କ୍ୱାର୍ଟର, ତା ଉପରେ ଯାଇ ଭଲ ଭାବରେ ତନଖି କରିବା ନିହାତି ଆବଶ୍ୟକ। ଜଣାପଡ଼ିଯିବ ଯେ ସେମାନେ କେତେ ଟଙ୍କା ଆତ୍ମସାତ କରିଛନ୍ତି ଏବଂ ଏଇ ଦୃଷ୍ଟିରୁ କେତେ ଟଙ୍କା ସେମାନେ ସରକାରଙ୍କ ଦରମା ସହିତ କଏଦୀମାନଙ୍କ ପାଖରୁ କେତେ ପଇସା ଉପାର୍ଜନ କରିପାରୁଛନ୍ତି, ଆପଣମାନେ ଠିକ୍ ସଠିକ୍ ଭାବରେ ଜାଣିପାରିବେ।
ବ୍ୟୁରୋ ରିପୋର୍ଟ, ସବୁଜ ଟିଭି।